ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ତିଆରି କରିବି। ସକାଳେ ଖାଇପାରିବେ ବା ଇଭିନିଂରେ ବି ଖାଇପାରିବେ। ତ ମୁଁ ଗୋଟେ ବଞ୍ଚିଯାଇଥିବା ରାଇସ୍ରୁ, ଯେଉଁଟା ଆମେ ଖାଇସାରିକି ବଞ୍ଚି ଯାଉଛି, ସେ ରାଇସ୍ରେ ଆମେ ଗୋଟେ ବ୍ରେକଫାଷ୍ଟ ତିଆରି କରିବା। ଆଉ ତାକୁ ଆପଣ ଚିଲା କହିପାରିବେ ବା ଉତ୍ତପମ କହିପାରିବେ, ନହେଲେ ଦୋସା ବି କହିପାରିବେ। କୌଣସି ଚଟଣି ଦେଇ ଖାଇପାରିବେ, ନହେଲେ ଆପଣ ସେମିତି ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତେବେ ଦେଖିଦେବା ସେ ଚିଲାଟା ମୁଁ କେମିତି କରିବି। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଲାଇକ୍ କରିବେ। ତେବେ ଚାଲନ୍ତୁ ଆମେ ଦେଖିବା କେମିତି ମୁଁ ତିଆରି କରିବି ସେ ଦୋସାଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ତ ମୁଁ ଦେଖିଦେବା ଏବେ ବଳି ଯାଇଥିବା ଭାତରୁ କିମ୍ବା ରାତିର ଭାତ ଯଦି ଫ୍ରିଜରେ ରହିଯାଇଛି, ତାକୁ ନେଇକରି କିଛି ସୁଜି ମିଶେଇକି ଆମେ ଦୋସା ଟାଇପ୍ର କେମିତି କରିବା। ଆଉ ଦୋସା କୁହନ୍ତୁ, ଚିଲା କୁହନ୍ତୁ ବା ଉତ୍ତପମ କୁହନ୍ତୁ, ଆଉ କେମିତି କରିବା ତାହେଲେ ଷ୍ଟାର୍ଟ କରିବା ଏବେ। ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ ଚଟଣି ସାଙ୍ଗରେ। ତେବେ ମୁଁ ଏଠି ଭାତ ନେଇଛି, ଦେଖନ୍ତୁ। ଭାତ ମୁଁ ଏଇ ଗିନାରେ 2 ଗିନା ଦେବି ରାଇସ୍, ଆଉ ଏଇ ଗିନାରେ ଗୋଟେ ଗିନା ଦେବି ସୁଜି। ଯଦି ଆପଣଙ୍କ ପାଖେ ପତଳା ସୁଜି ଥିବ ତ ବହୁତ ଭଲ, ନହେଲେ ବି କିଛି ନାହିଁ, ଆପଣ ଯେମିତି ନର୍ମାଲ ସୁଜି ଅଛି ସେଇ ସୁଜି ନେଇପାରିବେ। ତ ମୁଁ ତାକୁ ଏବେ ଗ୍ରାଇଣ୍ଡ କରିଦେବି ଭାତକୁ। ଏଇଠି ଦେଖନ୍ତୁ, ସେଇ ବାଉଲରେ, ସେଇ ଛୋଟ ବାଉଲରେ ମୁଁ 2 ବାଉଲ ରାଇସ୍ ନେଇଯାଇଛି। ଭାତକୁ ଆମେ ବଳିଗଲେ ଖାଇବାକୁ ଇଚ୍ଛା ହୁଏନି କିଛି କରିବାକୁ, ତ ଏମିତି ଯଦି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ମୁଁ 2 ବାଉଲ ଭାତ ନେଇଯାଇଛି, ତାକୁ ମୁଁ ଟିକେ ପାଣି ଦେଇଦେବି, ଅଧା କପ୍ ଯେମିତି ପାଣି ଦେଇଦେବା, ବେଶୀ ପାଣି ଦେବାନି। ଚିଲା ଟାଇପ୍ର ଆମର ମାନେ ବେଟରଟା ତିଆରି ହେବ। ଆଉ ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ବେଟରଟା ଟିକେ ଥିକ୍ କରି ବାଟିବେ, ବେଶୀ ପାଣି କରିବେନି। ତ ଏମିତି ପ୍ଲେନ୍ କରିକି ବାଟିଦେବେ। ଏଇଠି ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଇଛି ସେ ବେଟରଟା, ଆଉ ବହୁତ ପ୍ଲେନ୍ ବଟା ହେଇଛି। ତାପରେ ଏଇ ସୁଜିଟା ମୁଁ ସେଥିରେ ମିଶେଇ ଦେବି ଆଉ ଭଲ ଭାବରେ ଗୋଳେଇ ଦେବି। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ କରିବାନି, ଟିକେ 15 ମିନିଟ୍ ଖଣ୍ଡେ ତାକୁ ରଖିଦେବା, କାହିଁକିନା ସୁଜିଟା ତା ସାଙ୍ଗରେ ଫୁଲିବ ପୁରା। ସୁଜି ଯଦି ନ ଫୁଲିବ ତାହେଲେ ଚିଲା ଭଲ ହେବନି ବା ଦୋସା ଭଲ ହେବନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି, ଟିକେ ମିଡ଼ିୟମ୍ ଥିକ୍ କରିଛି। ସୁଜିଟା ଯେତେବେଳେ ଫୁଲିଯିବ, ଯଦି ଦରକାର ହେବ ଆମେ ଆଉ ହାଫ୍ କପ୍ ପାଣି ଦେଇପାରିବା। ତ ମୂଳରୁ ପାଣି ଦେବାନି, ବେଶୀ ପାଣି କରିବାନି। ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଭଲ ଭାବରେ ଗୋଳେଇ ଦେବା। ତା ଭିତରେ ଆମେ କ'ଣ କରିବା, ଗୋଟେ ଛୋଟ ପେନ୍ ବସେଇ ଦେଇଛି ଛୁଙ୍କ ପ୍ରସ୍ତୁତ କରିବା ପାଇଁ। ମୁଁ ଏଠି ଗୋଟେ ଛୁଙ୍କ ତିଆରି କରିବି ସେ ବେଟରରେ ଦେବା ପାଇଁ। ତ ମୁଁ ଟିକେ ତେଲ ଦେଇଦେବି, 1 ଚାମଚ କି 1.5 ଚାମଚ ତେଲ ଦେଇଦେବି। ଗ୍ୟାସର ଫ୍ଲେମ୍ ଟିକେ କମ୍ ରଖିବେ, ବେଶୀ ତାତିବନି ଯେମିତି। ତ ସେଥିରେ ଟିକେ ହେଙ୍ଗୁ ଦେଇଦେବା, ହେଙ୍ଗୁର ଫ୍ଲେଭର ବହୁତ ବଢ଼ିଆ ଆସେ। ଆଉ ଏଇଠି ଜିରା ଆଉ ସୋରିଷ ହାଫ୍ ହାଫ୍ ଚାମଚ ଦେଇଦେବା। ୟା ଭିତରେ ଆମେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା। କଞ୍ଚା ଲଙ୍କା ଦେଇଦେବା। ଗ୍ୟାସ୍ ବନ୍ଦ କରିଦେଇଛି ମୁଁ ଏବେ। ଆଉ ଟିକେ କରି ପତ୍ର ବି ଦେଇଦେବା। ଦେଖନ୍ତୁ, ଏଠି ଛୁଙ୍କ ରେଡ଼ି ହେଇଯାଇଛି, ଗ୍ୟାସ୍ ବି ବନ୍ଦ କରିଦେଇଛି। ତ ଏବେ ଆମେ ସେ ବେଟରଟା ଆଣିବା। ତ ଏବେ ଆମେ 10 ମିନିଟ୍ ଗୋଳେଇ ଦେଇଛନ୍ତି ଭଲ ଭାବରେ। ତ ସେଠି ଆମେ ଗୋଟେ ଗୋଟେ ସବୁ ଭେଜିଟେବୁଲ୍ ପକେଇବା। ତ ମୁଁ ଏଇଠି ସବୁ ଭେଜିଟେବୁଲ୍ କାଟିକି ରଖିଛି, ଏକଦମ ଛୋଟ ଛୋଟ କାଟିକି ରଖିଛି। ଗାଜର, କ୍ୟାପ୍ସିକମ୍, ଟିକେ ଛୋଟ ଛୋଟ କଟା ଅଦା, ଟିକେ ଫୁଲକୋବି। ଯଦି ଆପଣଙ୍କ ପାଖରେ ବିନ୍ସ କି ମଟର ଥିବ ବି ଦେଇପାରିବେ, ମଟରକୁ ଗ୍ରାଇଣ୍ଡ କରିକି ଟିକେ ଦେଇଦେବେ। ତ ଏଇସବୁ ଜିନିଷ ମୁଁ ରଖିଛି, ଥୋଡ଼ା ପକେଇଦେବା ସମୟ ସେଇଠି। ଏଇଠି ଗାଜର, କ୍ୟାପ୍ସିକମ୍ ଆଉ ଏଇଠି ଅଦା, ଫୁଲକୋବି, ଏସବୁ ଜିନିଷ ଆମେ ସବୁ ପକେଇକି ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ବେଟର ବିଲକୁଲ ବି ପାଣି କରିବାନି, ନହେଲେ କଲା ବେଳକୁ ଭାଙ୍ଗିଯିବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଧନିଆ ପତ୍ର ବି ଦେଇଦେବି ବେଶିକି ଟିକେ, ବଢ଼ିଆ ଟେଷ୍ଟ ଆସିବ। ତାକୁ ଆପଣ ଇଭିନିଂରେ ହଉ ବା ମର୍ଣ୍ଣିଂରେ ହଉ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ ଚଟଣି ସାଙ୍ଗରେ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଛୁଙ୍କଟା ମୁଁ କରିକି ରଖିଥିଲି, ଜିରା, ସୋରିଷ, କଞ୍ଚାଲଙ୍କା, ଭୃଷୁଙ୍ଗା ପତ୍ର, ହେଙ୍ଗୁର, ତାକୁ ଏଇ ମିକ୍ସଚରଟା ମୁଁ ଏଇଥିରେ ବେଟରରେ ଗୋଳେଇ ଦେବି ଆଉ ଭଲ ଭାବରେ ତାକୁ ମିଶେଇ ଦେବି। ଏଇଟା ଭଲ ଭାବରେ ମିଶିଗଲା ପରେ ତାପରେ ଆମେ ପିଆଜ ପକେଇବା। ଯଦି ପିଆଜ ନ ଖାଉଥିବେ ପକେଇବେନି, ମୁଁ କିନ୍ତୁ ଏଥିରେ ପିଆଜ ପକେଇବି। ତ ଏଇଟା ଯେଉଁଟା ମୁଁ ଗୋଳେଇଛି, ଯଦି ଆପଣମାନେ ପିଆଜ ଫିଆଜ ଖାଉନଥିବେ କି କ'ଣ ପିଆଜ ନ ଖାଉଥିବେ କି ରସୁଣ ନ ଖାଉଥିବେ, ତାହେଲେ ଏମିତି କରି ଖାଇପାରିବେ। ଆଉ ଯଦି ଆପଣ ପିଆଜ ଖାଉଥିବେ, ତାହେଲେ ଆପଣ ସେଠି ପିଆଜ, ଗୋଟେ ବଡ଼ ପିଆଜ ପକେଇ ପାରିବେ। ତ ମୁଁ ଏଠି ଗୋଟେ ବଡ଼ ପିଆଜ ପକେଇଦେବି। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବି। ଗୋଟେ ତାୱା ବସେଇ ଦେଇଛି। ଟିକେ ତେଲ ଆମେ ଦେଇଦେବା ଆଉ ସ୍ଲୋ ରଖିଥିବା, ଗ୍ୟାସର ଫ୍ଲେମ୍ ସ୍ଲୋ ରଖିବା। ତ ଆମେ ଟିକେ ବେଟର ଦେଇଦେବା ଆଉ ଭଲ ଭାବରେ ତାକୁ ସ୍ପ୍ରେଡ୍ କରିଦେବା। ଯଦି ଆପଣଙ୍କୁ ଟିକେ ମୋଟା ଲାଗିଲା ବେଟରଟା, ତାହେଲେ ଟିକେ ପାଣି ଦେଇପାରିବେ। ଆଉ ଯଦି ବେଶୀ ପାଣି ହେଇଗଲା ଆପଣ ବେଟର, ତାହେଲେ ଟିକେ 2 ଚାମଚ ମଇଦା ବି ଦେଇପାରିବେ। ଟିକେ ସବୁଆଡ଼େ ତେଲ ବୁଲେଇଦେବା, ଉପରେ ବି ଟିକେ ଦେଇଦେବା ଆଉ କଭର କରିଦେବା। ତାକୁ ଉଲଟେଇ ଦେବା ଏବେ। ପିଠାଟା ବହୁତ ନରମ ହୁଏ, ସେଥିପାଇଁ ଆପଣ ଦେଖିକି ଟିକେ ଉଲଟେଇବେ। ତାପରେ ପୁଣି ତାକୁ କଭର କରିଦେବା। ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିବେ। ଧୀରେ ଧୀରେ ଭେଜିଟେବୁଲ୍ ସିଝିବ ଆଉ ପିଠାଟା ବି ସିଝିବ। ତ ଏବେ ଦେଖିବା ଆମେ। ଦେଖନ୍ତୁ, ପିଠାଟା ବହୁତ ବଢ଼ିଆ ହେଇଯାଇଛି। ଟିକେ ଆଉ ଟିକେ ତେଲ ଦେଇଦେବା, ଟିକେ କ୍ରିସ୍ପି ହେବ। ଯଦି ଆପଣଙ୍କୁ ଲାଗିଲା ବେଶୀ ସ୍ଲୋ ହେଇଯାଇଛି ଗ୍ୟାସ୍, ଟିକେ ବଢ଼େଇ ଦେବେ ଆପଣ। କ୍ରିସ୍ପି ଦୋସା ହେଇଯିବ। ଆଉ କେତେ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ଲାଗେ ଏଇ ଦୋସାଟା। ଏଥିରେ ଭେଜିଟେବୁଲ୍ ବି ଅଛି, ରାଇସ୍ ବି ଅଛି। ଚାଲନ୍ତୁ, ଆଉ ଥରେ ନେକ୍ସଟ କରିବା ଆମେ। ଏବେ କାଢ଼ିଦେବା ଏବେ। ବହୁତ ହି ବଢ଼ିଆ ହେଇଛି। ତ ଆମେ ଆଉ ଗୋଟେ କରିବା। ତାହେଲେ ଏଇଠି ମୁଁ ସବୁ ଦୋସା କରିଦେଇଛି। ଆଉ ଉତ୍ତପମ କହିପାରିବେ, ନହେଲେ ଚିଲା ବି କହିପାରିବେ। ଆଉ ତାକୁ ଆପଣ ସେମିତି ବି ଖାଇପାରିବେ, ନହେଲେ ଚଟଣି ଲଗେଇକିରି ବି ଏମିତି ଖାଇପାରିବେ। ଯେକୌଣସି ଚଟଣି, ପୁଦିନା, ଧନିଆ କିମ୍ବା ତେନ୍ତୁଳି। ତ ମୁଁ ଏଠି ସସ୍ ରଖିଛି, ଆପଣ ଯେକୌଣସି ଚଟଣି ଲଗେଇକି ବି ଖାଇପାରିବେ। ତେବେ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତେବେ ମୁଁ ରହୁଛି।